ତାଙ୍କୁ ଦେଖିକରି ମୋର ମନ ଭରିଗଲା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ମତେ ଏଇନା ଟିକେ ଥଣ୍ଡା ହେଇଛେ, ମୋର୍ ଆବାଜକେ ଇଗ୍ନୋର କରବେ, ହେଥିଲାଗି ମୋର୍ ଭିଡ଼ିଓ ନି ଆସିଥିଲା, ଲେଟ୍ରେ ଆସୁଛେ। ତ ଇଟା ଆମେ ବାହାରି ଯାଇଛୁ ସମ୍ବଲପୁର, ଯେନ୍ଟାକି ଆର ନେକ୍ସଟ ଭିଡ଼ିଓରେ ଦେଖିଥିଲେ ମୋର୍ କି ଆମେ ଚଣ୍ଡୀ ମନ୍ଦିର ଯାଇଥିଲୁ, ତା ଆର ଦିନର ଭିଡ଼ିଓ ଏଇଟା। ଆର ଦିନ ବି ଆମେ ଯାଇଥିଲୁ ବୁଲବାର୍ ଲାଗି ସମ୍ବଲପୁରର ଚଣ୍ଡୀ ମନ୍ଦିର। ତ ମୁଇଁ ଡଷ୍ଟ ଏରିଆ କିଛି ନି ଦେଖେ, ବାଇପାସଟା ତ ପୁରା ଡଷ୍ଟ ଜାନିଛ। ହେଲେ ଇଟା ଆମେ ଡାଇରେକ୍ଟ ରାସ୍ତାକେ ଆସିଗଲୁ ଡ୍ୟାମ୍ ନିକେ। ଆଉ ଇଟା ଦେଖ, ଇନେ ମାଛ୍ ମାନେ ବହୁତ ସାରା ଧରୁଥିଲେ। ତ ଇ ସବୁ ଦେଖିକରି ଆମେ ଏନ୍ଜୟ କରତେ କରତେ ଯାଉଥିଲୁ ଆଉ ବହୁତ ଭଲ୍ ଲାଗୁଥିଲା, କାଏଁଯେ କି କୁହୁଡ଼ି ବି ଟିକେ ଟିକେ ଦେଇଥାଏ, ହେତ୍କି ବି ନି ଦେଇ, ଟିକେ ଟିକେ ଦେଇଥିଲା ଆଉ ବହୁତ ଭଲ୍ ଲାଗଲା। ତ ଆମେ ଇନୁ ଆସିଗଲୁ କିଛି ଖାଇବାର୍ ଲାଗି କି, କାଏଁଯେ କି ଘରୁ କିଛି ଖାଇକରି ନି ବାହାରି, ଆମେ ଶାନ୍ତି ନ ସାଙ୍ଗେ ସାଙ୍ଗେ ବାହାରି ଗଲୁ, ଦୂରକେ ଯିବାର ଥିଲା ବୋଲିକରି। ତ ଆମେ ନା ଇଟା ନା ଇନଷ୍ଟାଗ୍ରାମରେ ଦେଖିଥିଲୁ ଭାଇରାଲ ହେବାର୍ କି ଡାଇକ୍ ରାସ୍ତାରେ ଗଲା ବେଲେ ଗୁଟେ ଠାନେ ଚନା ଚାଟ୍ ବନାସନ୍ ବୋଲିକରି, ସିଝିଲା ଚନା। ତ ଆମେ ଇନ ଖାଇଲୁ, ମାନେ ବହୁତ ମାନେ ଭିଡ଼ ବି ବହୁତ ଥିଲା ଆଉ ବହୁତ ଭଲ୍ ଲାଗୁଥିଲା। ପହିଲେ ତ ଆମେ ଝାଲମୁଢ଼ି ଖାଇଲୁ ଆଉ ତାରପରେ ଚନା ବନେଇ କରି ଖାଇଲୁ, ଯେନ୍ଟାକି ମୁଇଁ ନି ଦେଖେ। ବାକି ଯେନ୍ ଭାଇରାଲ ଯେନ୍ ନି ହେଇଥିଲେ ଇନଷ୍ଟାଗ୍ରାମରେ, ସେଟା ଇଟା ନୁହଁ, ସେଟା ଆଉ ଟିକେ ଭିତରେ ଅଛନ୍। ବାକି ମତେ ତ ଇମାନଟା ବି ବହୁତ ଭଲ୍ ଲାଗଲା। ଇମାନେ ଆଗ ତାରପରେ ଆଗଦି ଗଲେ ଜଟୁପଡ଼ା ବୋଲି ଗୋଟେ ଗାଁ ଅଛେ, ଗଲାବେଲେ ରାସ୍ତାରେ ପଡ଼୍ସି, ସେମାନରଟା ଭାଇରାଲ ହେଇଥିଲା। ତ ଇଟା ସେ ଜାଗା। ତ ଆମେ ତ ଖାଇ ସାରିଥିଲୁ ନ, ଫିର୍ ବି ଲେକିନ୍ ଆମକେ ଖାଇବାର ଥିଲା। ଆମେ ଆଗଲିନୁ ଭାବି ବି ଥିଲୁ କି ହଁ, ଆମେ ଖାଇମୁ ବୋଲିକରି। ତ ଇନେ ଦେଖ ଅଦ୍ଭୁତ ଜିନିଷ, ଆମର୍ ଆଡ଼େ କାଣା କି ମଟର ମିଲସି, ମାନେ ଗ୍ରୀନ୍ର ମଟର ମିଲସି, ଆଉ ଇନ ମଟର ଚନା ଗ୍ରୀନ୍ କଲର୍ ଅଛେ, ମିଲସି ଏନ୍ତା ବି। ବାକି ମାନେ ଏନ୍ତା ବନେଇ କରି ଦେବାରଟା ମୁଇଁ ନି ଦେଖି, ମଟର ଚନା ଦେଖିଥିଲି ଯେନ୍ଟାକି ସଫେଦଟା ମିଲସି। ତ ଏଇଟା ବି ଭଲ୍ ଲାଗୁଥିଲା। ବାକି ଆମେ ଆଗନୁ ଖାଇ ଦେଇଥିଲୁ ନା, ବେଲେ ଦୁଇ ଜାଗା ମଗେଇଥିଲୁ ବୋଲେ ଗୁଟେଟା ରଖିଦେଲୁ ଆଉ ଗୁଟେଟା ଖାଇଲୁ, ଲେଟ୍ ହେଇଯିବା ବୋଲିକରି, ଦର୍ଶନ ବି କରବାର ଅଛି ଭାବଲୁ। ତ ଇନ ଆମେ ଇଟା ଆସିଗଲୁ ପୁରା ଟାଉନ୍ ଭିତରକେ ସମ୍ବଲପୁରର, ତ ଦେଖିପାରୁଥିବ। ଆଉ ଇନ ସମ୍ବଲପୁରରେ ନା ବହୁତ ସାରା ମନ୍ଦିର ଅଛି। ମୁଇଁ ତ ଆଘ ନି ଦେଖୁଥାଇ, ବାକି ଏଖେନ୍ ଦେଖୁଛେ ବହୁତ ସାରା ମନ୍ଦିର ମାନେ ଅଛେ। ବହୁତ ଭଲ ଲାଗୁଥିଲା ମନ୍ଦିର ମାନେ ଦେଖିକରି, ସୁନ୍ଦର ସୁନ୍ଦର। ତେନେ ଦେଖ ଶିବ ମହାପ୍ରଭୁ କେନ୍ତା ଅଛନ୍ ଯେ, କେତେ ସୁନ୍ଦର ଦେଖୁଛନ୍ ନା। ବାକି ରାତି ନା ବହୁତ ବଢ଼ିଆ ଲାଗୁଥିବା ଲାଇଟ୍ର ଲାଗି, ଦିନ ବେଲେ ଏତେ ଭଲ ଲାଗୁଛେ ବେଲେ। ତ ବହୁତ ଭିଡ଼ ଆଜି, କାହିଁକି ଆଜକା ପୂଜା ଥିଲା, କାର୍ତ୍ତିକ ପୁନେଇ ଥିଲା। ଆଉ ଦେଖ, ଏଇ ଭିଡ଼ିଓଟା କାର୍ତ୍ତିକ ପୁନେଇର ଭିଡ଼ିଓ। ମୋ ଦେହ ଭଲ ନି ଥିଲା ବୋଲି ମୁଇଁ ନେଇ ଛାଡ଼ିଥିଲି ନ। ତ ବହୁତ ଭିଡ଼ ବି ଅଛନ୍ ବେଲେ ମୁଇଁ ଇଟା ଭାବତେ ଭାବତେ ଯାଉଛେଁ କି ମାନେ ଆଜ୍ ବି ମୁଇଁ ଦର୍ଶନ କରିପାରବି କି ନି। ମୁଇଁ ଯେତେ ଥର ମନ୍ଦିର ଯାଇଛେ ନା, ଦର୍ଶନ କରି ନି ପାରେ, କାହିଁକି ଭିଡ଼ ଦେଖିକରି। ଏତ୍କି ଭିଡ଼ରେ ଲାଇନ୍ ଲାଗିକରି କେତେବେଲେ, ମାନେ ଆମେ ଟିକେ ଦୂରରୁ ଆଉଛୁ ନା, ବେଲେ ଲାଇନ୍ ଲାଗ୍ବାଥି ବହୁତ ଲେଟ୍ ହେଇଯିବା ବୋଲିକରି ଆମେ ଲାଇନ୍ ନି ଲାଗୁ, ହେନ୍ତା ନ ବାହାରେ ନ ମୁଡ଼ିଆ ମାରିକରି ପଲାସୁଁ। ତ ଇଠାନେ ଦେଖିଲୁ ଯେ କେତେ ଲାଇନ୍ ଲମ୍ବିଥାନ୍। ତ ଫିର୍ ତାପରେ କହିଲେ କି ନାଇଁ, ଆଜି ଆସିଛୁ ବେଲେ ଦର୍ଶନ ବି କରି ପକଉ, ଭଲ୍ ଦିନେ ତ ଯେତେ ଲେଟ୍ ହେଲେ ବି ଚଲବା କହିଲୁ। ଆଉ ଏଇଟା ଲାଇନ୍ ଥି ଲାଗିଗଲୁ। ଆଉ ଆମର୍ ମାନେ ଭଲ୍ ଏତେ ଯେ ମାନେ ଥିଲା ଯେ ଆମେ କିନି ମାନେ ଲାଇନ୍ ଥି ଲାଗବାର୍ ନୁ ହିଁ ଆମର୍ ମାନେ ଜଲ୍ଦି ହେଇଗଲା। ଜଲ୍ଦି ଜଲ୍ଦି ଲୋକମାନେ ଦର୍ଶନ କରି କରି ମାନେ ଆମର୍ ଟାଇମ୍ ବି ଆସିଗଲା। ଦର୍ଶନ କରି କୁରା ସାରଲୁ ଇଟା। ଆଉ ଇଟା ବାହାରେ ଦେଖୁଛୁ କେନ୍ତା କେନ୍ତା ସବୁଆଡ଼େ ଯେ, ଆଉ କେତେ ବଢ଼ିଆ ଲାଗୁଛେ। ମୁଇଁ ଆଇଥିଲି, ଆଉ ଥରେ ବି ଆଇଥିଲି, ବାକି ନା ରାତି ଆଇଥିଲି ବେଲେ ଏଇ ଭିତରେ ଯେନ୍ ଭିଉଟା ନା ଏତେ ଦେଖିନି ଥାଇ।
ବଢ଼ିଆ ଭିଉ ଅଛି ନା, ପୁରା ସୁନ୍ଦର ଦିଖୁଛି ସବୁ ନା। ଏନୁ ପୁରା ମନ୍ଦିର ଦିଖୁଛେ ଏଇଟା। ହେଇ ହେଇ ହେଇ, ଝାରି ଝୁରା ହେଲେ ରାମ।
ଏଇଟା ଆମେ ମନ୍ଦିରନୁ ବାହାରି ଗଲୁ ଆଉ 3 କି କେତେ ବଜିଥିଲାନ ହେନ୍ତା, ଆଉ ଭୋକ ବି ଲାଗୁଥାଏ ବେଲେ ଏଇଟା ଗୋଟେ ରେଷ୍ଟୁରାଣ୍ଟକେ ପଲେଇ ଆଇଛୁ ନିମନ୍ତ୍ରଣ ବୋଲିକରି।
ଏ ମାରେ। ଗେଟ୍।
ଏଇନା ଅଙ୍ଗିନି ଗୋଟେ ଦେଖ, ଏଇଟା ଘର କାଲର ଗୋଟେ ମହାରାଜା ମାନଙ୍କର ଘରଟିଏ, ଯେନ୍ଟା କି ରେଷ୍ଟୁରାଣ୍ଟ ତ ଆମେ ଇନକେ ପଲେଇ ଆଇଛୁ ଖାଇବାର୍ ଲାଗି।
ଛୋଟ ଛୋଟ ଗେଟ୍ ଅଛି କେଁ?
ମୁଇଁ ତ ଏଇଟା ପହିଲା ଥର ଆଇଛେ। ତାପରେ ଆଉ ତ ସବୁବେଲେ ଇନକେ ତ ମତେ କହୁଥିଲେ କି ଇନକେ ଯିମା ଚାଲ ଦେଖି ବୋଲିକି। ତ ଇନ ବାହାରୁ ତ ମତେ ପୁରା ଗୁମ୍ଫା ଲେଖେ ଲାଗୁଥାଏ। ତ ପହିଲେ ଆମକେ ଇନକେ ଆନଲେ ବେଲେ ଇନ ନା ସିଟ୍ ମାନେ ଟିକେ ତଲ୍ ଥିଲା ବେଲେ ଇନ ଭଲ୍ ନି ଲାଗଲା ବସବାର୍ ଲାଗି।
ବହୁତ ଛୋଟ ଛୋଟ ମାନେ କବାଟ ମାନେ ଅଛି ନା, ଢଉ କରବା ପୁରା
ଆମେ ଉପରକେ ପଲେଇ ଆଉଛୁ। ଆଉ ବହୁତ ଭଲ୍ ଲାଗୁଥିଲା ଇନ, ଶାନ୍ତି ଲାଗୁଥାଏ। ଆଉ ଏନର୍ ଖାନା ପିନା ବି ଭଲ୍ ଥିସି ବୋଲି କହୁଥିଲେ ବେଲେ ହେଥିର୍ଲାଗି ଆମେ ଇନକେ ଖାଇକି ଆଇଛୁ। ବେଲେ ଇଟା ଆମେ ପଲେଇ ଆଇଲୁ ଉପରକେ, ଆଉ ଉପରେ ବି ବହୁତ ସୁନ୍ଦର ଲାଗୁଥିଲା ଇନ। ଆଉ ଯଦି ଆପଣମାନେ ବି ନିଜର ଫ୍ୟାମିଲି ସାଙ୍ଗେ ଆସିବେ ବେଲେ ଇନକେ ଘା ଆସି ଦେଖିବେ, ଯେନେ କି ମହାରାଜା ଥାଲି ଖାଇବାର୍ ଲାଗି ମିଲସି ଏଠାନେକା, ଯେନ୍ଟାକି ଆଗେ ମହାରାଜା ମାନେ ଖାଉଥିଲେ। ତ ଇନ ଆମର୍ ସମ୍ବଲପୁରର ମହାରାଜା ଯେ ଥିଲେ, ସେମାନେ ଇନକା ରହୁଥିଲେ। ଆଉ ସେ ମାନେ ଇନର୍ ଗେଟ୍ ମାନେ ବି ବହୁତ ଛୋଟ ଛୋଟ ଅଛେ। କାଁଜେ ଛୋଟ ଛୋଟ ଅଛେ ବୋଲେ ଆମେ ପଚରାଲୁ ବେଲେ ତାପରେ ତ ଆଗନୁ ଯାଇଥିଲେ। ଯେନ୍ ତାକର୍ ସେବକ ମାନେ ଥିସନ୍, ସେଇମାନେ ମହାରାଜା କି ମହାରାନୀ ଆଗରେ ମୁଡ୍ ଟେକି କରି ନି ଦେଖବେ, ନି ଚାଲବେ ବୋଲିକରି, ମାନେ ଲୁଇ ଲୁଇ ଚାଲବେ ବୋଲିକରି ଏନ୍ତା ଗେଟ୍ ବନା ହେଇଛେ। ତ ଆଗର୍ ଯୁଗେ ହେନ୍ତା ହଉଥିଲା। ତ ଇଟା ଆମର୍ ରାଜା ଗୁଟେ, ଯେନ୍ଟାକି ଆମର୍ ଇନର୍ ସମ୍ବଲପୁରର। ତ ଇ ଥାଲି ଆସିଗଲା, ଇଟା ଇନର୍ ସ୍ପେଶାଲ ଥାଲି ଏ ଦେଖ। ଆଉ ଏତେ ସାରା ଖାନା ଦେଖିକରି ତ ମୋର୍ ପେଟ୍ ହି ଭରି ଯାଉଥିଲା। ତ କାଣା କାଣା ମିଲିଛେ ଆମକେ ଟିକେ ଦେଖ। ତ ଇନ ଖଟା, ଭାଜି ଶାଗ, ଆଲୁ ଚୋଖା, ଆଉ ଗୋଟେ ଦାଏଲ୍, ସରସଟା ବି, ଆଉ ବେସନର ପିଠା, ଆଲୁ ପୋଟଲ କଷା, ସଲାଡ, ଆଚାର ଆଉ ଆଉ ଗୋଟେ ତରକାରୀ ଥିଲା, ଯେନ୍ଟାକି ମିକ୍ସ ତରକାରୀ, ଆଉ ରୁଟି ବି ଦେଇଥିଲେ ଆଉ ପାପଡ଼ ଦେଇଥିଲେ।
କେନ୍ତା ଲାଗୁଛି ଖାନା? ମଜା ମତେ ତ ଏତ୍କି ଦେଖିକରି ଭୋକ ବି ନି ଲାଗବା। ଦେଖିକରି ମୋର ମନ ଭରିଗଲା।
ବହୁତ ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି। ତ ଇଟା ଇନର୍ ସ୍ପେଶାଲ୍ ଥାଲି ଏ। ତ ନିଶ୍ଚୟ ଆପଣମାନେ ଇଠାନ୍କେ ଆଇବେ ନିଜର ଫ୍ୟାମିଲି ସାଙ୍ଗେ ଯେତେବେଲେ ବି ଆଇବେ। ଯେନୁ ସମଲେଇ ମନ୍ଦିର ଷ୍ଟାର୍ଟ ଅଛେ କିନି, ସେଇନ ହିଁ ମାନେ ତାର୍ ଅପୋଜିଟ୍ ସାଇଡ଼୍ରେ ହିଁ ଅଛେ ଇ ନିମନ୍ତ୍ରଣ ବୋଲିକରି ଗୋଟେ ରେଷ୍ଟୁରାଣ୍ଟ। ତ ଆମର୍ ଖାନା ପିନା ସରିଗଲା। ତ ଇଟା ଆମେ ବାହାରି ଗଲୁନ ଆଉ ଆମେ ଏଇଟା କଥା ଲାଗୁଛୁ କି ଭଲ୍ ଲାଗୁଛେ, ଯେବେ ବି ଆସ୍ମା ବେଲେ ଇନକେ ଆଏମା ବୋଲିକରି। ତ ମୁଇଁ ଇନ କଥା ବି ଲାଗି ନି ପାରବାର୍, ମତେ ଥଣ୍ଡା ହେଇଯାଇଛେ ଯେ ହେଥିଲାଗି ଭଲସେ ମୁଇଁ ଭଏସ୍ ଓଭର୍ ବି ଦେଇ ନି ପାରବାର୍। ତ ଆମେ ଇନୁ କିଛି ଡେରି ନି କରି କରି ଇନୁ ବାହାରି ଯିମୁ ଏଖେନ୍, କାହିଁକି ଲେଟ୍ ହେଇଯିବା ଯିବାର୍କେ। ତ ଗଲାବେଲେ ରାସ୍ତା ଥି ଆମକେ ଇନେ ଭଲ୍ ଲାଗ୍ଲା ଟିକେ, ମାନେ ଭିଉ ଦେଖଲୁ ନା ବେଲେ ଆଁଖ୍କେ ଟିକେ ବହୁତ ଭଲ୍ ଲାଗୁଥିଲା ପାଏନ୍ ମାନେ ଦେଖବାର୍ ଲାଗି। ତ ଇନ ମୁଇଁ ଉତରି ଗଲି ଟିକେ ତଲକେ ଆଉ ବସିକରି ଟିକେ ଦେଖ୍ସି ବୋଇଲି। ଆଉ ତାପରେ ଏଇଟା ଭିଡ଼ିଓ ବନଉଥିଲେ ଆଉ ପୁରା ସୂର୍ଯ୍ୟ କିରଣ ବହୁତ ହି ପଡ଼ୁଥିଲା ନା, ଆଉ ବଢ଼ିଆ ଲାଗୁଥିଲା। ତ ଭିଉଟା ନା ବହୁତ ଭଲ୍ ଲାଗୁଥିଲା ଏଇଠାନେ। ତ ଏଇଟା ଥିଲା ଆମର୍ ସମ୍ବଲପୁର ଯିବାର କିଛି ଏନ୍ତା ସବୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଯଦି ଫିର୍ ସେ ଦେଖା ହେମା ଗୁଟେ ଆମେ ନୂଆ ସୁନ୍ଦର ଭିଡ଼ିଓରେ। Thank you, ଧନ୍ୟବାଦ। ଜୟ ମା ସମଲେଇ।